ପେଟ୍ରୋଲ ଟାଙ୍କିରେ ଟିକେ ଗୋଟେ ଲଫଡ଼ା ଟାଇପର ହେଇଗଲା।
ମୋ ଉପରେ ଛୋଡ଼ି ଦେଇଗଲା ଯେ ଭାଇ। ତୁମେ କହିଲ ରଖ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ ସମସ୍ତେ? ଆଶା କରୁଛି ବୋବାଲ ଥିବ ଆଉ ଗର୍ଦା ତ ଉଡ଼ୁଥିବ। ଏବେ ଟାଇମ୍ ହେଉଛି 7:45। ଗାଇସ୍, ମୁଁ ତ ଆଜି ଟୋଟାଲି ଭୁଲି ଯାଇଥିଲି କି ଆଜି ମୋର ଆଉ ମୋ ୩ ଜଣ ଫ୍ରେଣ୍ଡ ମାନଙ୍କ ମଧ୍ୟରେ ପ୍ଲାନ୍ ହେଇଥିଲା କି ଆମେ ଆଜି ଗୋଟେ ବିଚ୍ ସାଇଡ୍ ଯିବା ବୁଲିବା ପାଇଁ। ସେଇ ବିଚ୍ ସାଇଡ୍ଟାକୁ ଯିବା ଯେଉଁ ବିଚ୍ ସାଇଡ୍କୁ ଲୋକେ ଓଡ଼ିଶାର ମିନି ଗୋଆ ମଧ୍ୟ କହିଥାନ୍ତି। ତ ତମେମାନେ ଜାଣିନ କି ମିନି ଗୋଆଟା କେଉଁଟାକୁ କୁହାଯାଏ, କେଉଁ ବିଚ୍କୁ? ତ ଗୋଟେ କାମ କର, ଭିଡ଼ିଓ ଦେଖ, ଟୋଟାଲି ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ଯା ଭିଡ଼ିଓ ଦେଖ, ତମମାନେ ଜାଣିପାରିବ। ତ ଗାଇସ୍, ସିତୁଦା ଆସିବା ଭିତରେ ମୁଁ ଭାବୁଛି କି ଯାଇକି ବ୍ରସ୍ କରିକି ଫେସ୍ ୱାଶ୍ କରିକି ଆରାମସେ ଆସିକି ବସିଯିବି। ତାପରେ ସେ ଯେତେବେଳେ ଆସିଯିବେ ସେମାନେ, ମୁଁ ଖାଲି ଧଡ଼ାସକି ବାହାରିକି ପଳେଇବି। ତାହେଲେ ବେଶୀ ଟାଇମ୍ ବି ୱେଷ୍ଟ ହେବନି ଆଉ ଘଁ ଗାଁ ବି ଟିକେ ଜଲ୍ଦି ଷ୍ଟାର୍ଟ ହେଇଯିବ।
शाबाश बेटा।
ତ ଗାଇସ୍, ଆଜି ବ୍ରେକଫାଷ୍ଟରେ ଅଛି ଆଳୁଦମ, ଚପ୍ ଆଉ ମୁଢ଼ି, ଯେଉଁଟାକି ଦୋକାନରୁ ଆସିଛି। ଏଇଟାକୁ ଜଲ୍ଦି ସେ ଖାଇଦେଇ ବାହାରିବା ଆଉ। ତ ଗାଇସ୍, ତମ ଭାଇ ଆଜି ଏଇ ସାର୍ଟ, ଟି ସାର୍ଟ ଆଉ ଏଇ ପ୍ୟାଣ୍ଟ, ଏଇ ଦୁଇଟା ପିନ୍ଧେଇକି ରଳା କରିବ। ତ ଗାଇସ୍, ଏଇଟା ହେଉଛି ମୋ ଭିଲେନ୍ ହାଇଡ୍ରା, ମୋର ନୂଆ ପରଫ୍ୟୁମ୍। ଏହାର ଫ୍ରେଗ୍ରାନ୍ସଟା ବହୁତ ହି ବଢ଼ିଆ ଅଛି, ତମେମାନେ ନିହାତି ଟ୍ରାଏ କରିବ। ଠିକ୍ ଅଛି, କ୍ୟାମେରାଟା ନେଇଯିବା କି ଗାଇସ୍? ନା, ମୋ ଫୋନ୍ଟା ହିଁ କାଫି, ଛାଡ଼। ତ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ଏମିତିଆ କିଛି ତମ ଭାଇର ଆଉଟଫିଟ୍ ଦେଖାଯାଉଛି। ତ ଗାଇସ୍, ନିହାତି କମେଣ୍ଟ କରିକି କହିବ କେମିତିଆ ଦେଖାଯାଉଛି। ତ ଗାଇସ୍, ଏବେ ସିଧା ପହଞ୍ଚି ଯାଇଛନ୍ତି। ସେ ହାଇ ଟୁ ଆୱାର ପବ୍ଲିକ।
Hi hi.
Apu ଆସୁଛି, ଅପୁ ରେଡ଼ି ହେଇକି, ତାକୁ ତା ସବୁବେଳେ ଲେଟ୍, ତା ଲାଇଫଟା ଲେଟ୍ରେ ପଳେଇବ କେତେବେଳେ। ତ ଏତେ ଲେଟ୍ କିସ ତୋର? ଏତେ ଲେଟ୍ କିସ ତୋର?
ମୁଁ ଖାମିନି ନା କିସ? ଖାମି, ଉଠିମି, ଗାଧେଇବି।
ହଗିବି।
कौन है ये लोग? कहां से आते हैं?
ତ ଗାଇସ୍, ଯେମିତି ଆମେ ଶୁଣିବାକୁ ପାଇଲେ କି ଆଗକୁ ଚେକିଂ ହେଉଛି, ଦେଖାଯାଉ। ଆମେ ତ ହେଲମେଟ୍ ଆଗେ ନେଇନୁ, କିଛି ଗୋଟେ ଯୋଗାଡ଼ କରିବା। ଆଉ ସିଦ୍ଧ ଭାଇ ଦେଖୁଛ ଆମର ପୁରା ସବୁ ନେଇକି ଆସୁଛନ୍ତି।
ଗାଧେଇବା ପାଇଁ ପୁରା ପ୍ରିପେୟାର
ମୁଁ ଏଠି ଗାମୁଛା ନେଇକି ଆଇଛି, ତଳେ କିଛି ପିନ୍ଧିନି ବି, ଏଇଟା ପିନ୍ଧି ପକେଇ ପଳେଇମି, ଉଡ଼ିଯିବ ଉଡ଼ିଯିବ ଯାହା ହବ।
କି କଥା ଏଗୁଡାକ, ଲଜ୍ଜା।
ଭାଇ, ମିଟିଂ ଫିଟିଂ ହବ ନାଇଁ?
ଭାଇ, ସବୁଠୁ ବେଶୀ ଆଗେ ହେଲମେଟ।
ମ୍ୟାଚିଂ ସୁ, ମ୍ୟାଚିଂ ଇଏ, ତାପରେ ଇନ୍ କରିକି ଏଟା ମିଟିଂ ହଉଛି ନାଇଁ?
ଆହୁରି ଭିତରେ ସବୁ ମ୍ୟାଚିଂ ଅଛି।
बड़ा हरामी हो बेटा।
ତ ଗାଡ଼ି ଗୁହାଳ ଭିତରେ କିଏ ରଖେ? ଗୋରୁ ନାଇଁ?
ଗାଡ଼ିକୁ ଗାଡ଼ି ମଶା କାମୁଡ଼ିବ।
ଗୁହାଳ ଭିତରେ କାଟି ରଖେ।
ରୁହ ଭାଇ।
कौन है ये लोग?
ସିଧା ଚାଲ ବାହାରିବା। ତ ଗାଇସ୍, ଫାଇନାଲି ଆମ ଜର୍ଣ୍ଣିଟା ଏବେ ଷ୍ଟାର୍ଟ ହେଲା। ଆମେ ରାସ୍ତାରେ ଏବେ ଚାଲିଛୁ, ଜଷ୍ଟ ଆମ ଗାଁ ରାସ୍ତାରେ ଚାଲିଛୁ। ତ ଏଇଟା ହେଉଛି ଆମ ଗାଁର ସ୍କୁଲ, ଯୋଉଥିରେ କି 5T ଲାଗୁ ହେଇଯାଇଛି। ଆଉ ସ୍କୁଲଟା ପୁରା ସ୍କୁଲର ହୁଲିଆ ହାଲତ, ଲୁକ୍ ସବୁ କିଛି ଚେଞ୍ଜ, ସବୁ କିଛି ଇମ୍ପ୍ରୁଭ। ତ ଗାଇସ୍, ଏବେ ଆମେ ଫାଇନାଲି ଡେମରିଆ ଛକ କ୍ରସ୍ କଲୁ। ଆମର ଏଠୁ ସିଧା କେତେ କିଲୋମିଟର ହେଇଯିବ ଫିର୍ ବି?
ଫିର୍ ବି ଏଠୁ ଆହୁରି 30 ହେଇଯିବ।
ଆହୁରି 30 କିଲୋମିଟର ଏଠୁ। ସୋ ଅପ୍ ଡାଉନ୍ 60 କିଲୋମିଟର, 60 ଆମ ଘରଠୁ ପ୍ରାୟ 65 କିଲୋମିଟର ଧରିକି ଚାଲ ଆଉ।
ତ ଗାଇସ୍, ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି। ଏଇ ପେଟ୍ରୋଲ ପମ୍ପରୁ ଆମେ ଭାବୁଛୁ କି ପେଟ୍ରୋଲ ଫିଲ୍ କରେଇ ନେବୁ, ତାପରେ ଯିବୁ। ହଁ, ଏଇଠୁ କରିନେବା ଆଉ।
ଅପୁ ଆମେ ବି ପଛରେ ରହିଯାଇଛନ୍ତି। ତ ଦୁଇଟା ଗାଡ଼ିରେ ଗାଇସ୍ ତେଲ ଫିଲ୍ କରିସାରିଛେ, ତାପରେ ଏବେ ଡାଇରେକ୍ଟ ବାହାରିବା।
1200 ଟଙ୍କା ତେଲ, 1500।
15। ତ ଗାଇସ୍, ଆମେ ଏବେ କମର୍ଦା କ୍ରସ୍ କଲୁ ଆଉ ଆମର ଏଠୁ ହେଉଛି 25 କିଲୋମିଟର। ଗାଇସ୍, ସେଇଠି ଆଗରେ ଥାନା ଅଛି, ସେମାନେ ଅପୁ ଆଉ ରାହୁଲ ଯାଇଛନ୍ତି, ଆମେ ଏବେ ରହିଯାଉଛୁ। ଆକ୍ଚୁଆଲି ତାରି ହେଲମେଟ୍ ଆମ ପାଖରେ ରହିଯାଇଛି, କିନ୍ତୁ ସେମାନଙ୍କ ପାଖରେ ହେଲମେଟ୍ ନାହିଁ। ଯଦି ଚେକିଂ ହେଉଥିବ ତାହେଲେ ସେମାନେ ଭଲସେ ଫସିବେ, ଆମେ ଛୁ।
शाबाश बेटा।
ପେଟ୍ରୋଲ ଟାଙ୍କିରେ ଟିକେ ଗୋଟେ ଲଫଡ଼ା ଟାଇପର ହେଇଗଲା ଆଉ ଆମେ ଏଇଟା କ୍ୟାପଚର କରିପାରିଲୁନି। ଆକ୍ଚୁଆଲି ଗାଇଜ, ମୁଁ ପେଟ୍ରୋଲ ଫିଲ୍ କଲି, ସେମାନେ ମୋତେ 2 ଟଙ୍କା ଟଙ୍କାକିଆ ନୋଟ୍ ମାନେ କଏନ୍ ଦଉଛନ୍ତି ହେଲା। ମୁଁ ମନା କଲି, ସେଠି ନେବିନି ବୋଲି ମନା କଲି। ତାପରେ ଏଠି ଦୁନିଆ ସିନ୍ କ୍ରିଏଟ୍ କଲେ। ମୁଁ ବି ଛାଡ଼ିଆ ପିଲା ନୁହେଁ, ମୁଁ ବି ଗଣ୍ଡଗୋଳ ଦୁନିଆ ହେଲା ସେଠି। ତାପରେ ଲାଷ୍ଟ ସେମାନେ ସରି କହିଲେ। ଫାଇନାଲି ଗାଇଜ, ଏବେ ଆମେ ଭୋଗରାଇରେ ଏଣ୍ଟ୍ରି ମାରିଛୁ। ଆଗକୁ ଆକ୍ଚୁଆଲି ଆମର RHS college, Bhograi RHS college ପଡ଼ିବ। ସେଠିକାର ଗାଇଜ ଛକରେ ଯୋଉ ଲସିଟା ମିଳେ ନା, ଏକ ନମ୍ବର ଲସି ପୁରା। ତ ଗାଇଜ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଥାନା ଛକ। ଏପଟେ ଲୋକାଲ ପିଲା ଯେଉଁମାନେ ଜାଣିଥିବେ ଥାନା ଛକ କୋଉଠି। ମେ ବି କଲେଜ ଫଲେଜ କ୍ଲାସ୍ ଏକା ହଉନି ବୋଧେ, କାହିଁକିନା ପିଲା ଏକା ତ ଦେଖା ଯାଉନାହାନ୍ତି, ୟୁନିଫର୍ମରେ ତ କେହି ବି ଦେଖାଯାଉନାହାନ୍ତି। Guys, this is RHS College, Rural Institute of Higher Studies, RHS Bhograi. ଦେଖ, କଲେଜଟା ହେଉଛି ଏମିତିକା। ତ ମେ ବି କାଲି ଅଫିସିଆଲ ଆଡମିନିଷ୍ଟ୍ରେସନ ବ୍ଲକ ଅନ୍ ଥିବ, କ୍ଲାସ୍ ଏକା ଆଜି ବନ୍ଦ ଅଛି ମେ ବି। ଠିକ୍ ଅଛି, ଏଇଟା ଗୋଟେ କଥା ନା, ଆଗର କେତେ କ'ଣ ଦେଖିବା, କଲେଜ ବନ୍ଦ ରହିଲା କ'ଣ ହେଇଗଲା। ତ ଗାଇସ୍, ଆମେ ଏବେ ଚନ୍ଦନେଶ୍ୱର ପହଞ୍ଚି ଯାଇଛୁ ଆଉ ଭୋକ ବହୁତ ଜୋର କଲାନି, ଖରା ବି ବହୁତ ଜୋର ହେଇଛି। ଭାବୁଛେ କି ଏଇଠି ଗୋଟେ ଭଲ ଦହିବରା ବାଲା ଅଛି, ସେ ଭଲସେ ଦିଏ, ଆଉ ତା ପାଖରୁ ଟିକେ ଦହିବରା ଏକା ଖାଇକି ବାହାରିବା ଆମେ ଉଦୟପୁର ଆଡ଼କୁ। ଆଉ ଗାଇସ୍, ପଛରେ ଦେଖିପାରୁଛନ୍ତି, ଏଇ ରୁଟ୍ଟା ହେଉଛି ଚନ୍ଦନେଶ୍ୱର ଶିବ ଟେମ୍ପୁଲ। ଆମେ ଆସିଲା ବେଳେ ଏଇଟାକୁ କଭର ଅପ୍ କରିବାକୁ ଟ୍ରାଏ କରିବୁ। ଖରା ବି ବହୁତ ଜୋର ହେଉଛି ଆଉ ଭୋକ ବି ବହୁତ ଜୋର କଲାନି। ପଛରେ ଦହିବରା ଦୋକାନ ଅଛି, ଦହିବରା ଖାଇ ଦେଇକି ପେଟ ପୂଜା ଟିକେ କରିକି ବାହାରିବା ଉଦୟପୁର ସାଇଡ୍। ଆଉ
ଗାଇସ୍, ଯେତେବେଳେ ବି ଆସିବ ଏଇ ଭାଇ ପାଖରୁ ଦହିବରା ଖାଇବ ଚନ୍ଦନେଶ୍ୱରରେ। ବହୁତ ହି ଟେଷ୍ଟି ବନାଇଛନ୍ତି ଭାଇ, ଆଉ ମଜା ଆସିଗଲା, ପେଟ ବି ଫୁଲ୍ ହେଇଗଲା।
ଉଦୟପୁରକୁ ଯିବା ପାଇଁ ତାଳସାରୀ 3 କିଲୋମିଟର, ସେଠୁ 4 କିଲୋମିଟର, 7 କିଲୋମିଟର ଆରାମସେ।
ଆଉ ଏପଟେ କ'ଣ 4 କିଲୋମିଟର?
ଏପଟେ ଡାଇରେକ୍ଟ ଗଲେ 4 କିଲୋମିଟର। ଉଦୟପୁରକୁ ବାହାରିବ।
ହଁ, ଆମେ ଉଦୟପୁର ଯାଇଯାଆନ୍ତୁ। ଉଦୟପୁର ଯିବା ପାଇଁ ଦୁଇଟା ରାସ୍ତା ଅଛି। ଯଦି ଏପଟେ ଯିବା ହେଉଛି ତାହେଲେ 4 କିଲୋମିଟର ପଡ଼ୁଛି, ଆଉ ଯଦି ଏପଟେ ଯିବା ହେଉଛି ତାହେଲେ ଉଦୟପୁରକୁ ପଡ଼ୁଛି 7 କିଲୋମିଟର। କିନ୍ତୁ ଏପଟେ ଯିବାର ଗୋଟେ ପ୍ଲସ୍ ପଏଣ୍ଟ ଅଛି, କାହିଁକି ନା ଉଦୟପୁର ଯିବା ବାଟେ ଏପଟେ ରାସ୍ତାରେ ଆମେ ତାଳସାରୀ ହେଇକି ଯିବୁ। ତାଳସାରୀ ବି ବୁଲି ପାରିବୁ। ତାଳସାରୀ ବି ଆକ୍ଚୁଆଲି ଏଠି ମାଛ ଫାଛ ବହୁତ କିଛି ମିଳେ ହେଲା। ତ ସେଠି ଆମେ ଯିବା, ତାଳସାରୀରେ କ'ଣ କିଛି ଅଛି ଦେଖିଦେବା, ଆଉ ତାପରେ ସେଇପଟେ ଉଦୟପୁର ପଳେଇବା। ତ ଆମର ଏଇପଟେଟା ବେଷ୍ଟ ହବ ନା ଆମ ପାଇଁ, ତ ଆମେ ଏଇପଟେ ହିଁ ଯିବା। ତ ଗାଇସ୍, ତମମାନେ ଦେଖିପାରୁଥିବ, ଏଇଟା ହେଉଛି ଚନ୍ଦନେଶ୍ୱର ଶିବ ମନ୍ଦିର ହେଲା, ଯୋଉଟାକି ବହୁତ ହି ପ୍ରସିଦ୍ଧ, ବହୁତ ହି ଫେମସ୍। ତ ଗାଇସ୍, ଏବେ ଆମେ ଯାଉଛୁ ତାଳସାରୀ, ଠିକ ଅଛି। ତ ଗାଇସ୍, ଏବେ ଆମେ ତାଳସାରୀ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ପାର୍କିଂ ଜୋନ୍ ହେଲା। ଏଇଠି ସବୁ କାର, ଅଟୋ ଫଟୋ ସବୁ ପାର୍କ ହେଇଛି, ସେଠି ପାର୍କ ହେଇଛି। ଭାଇମାନେ ଠିଆ ହେଇଛନ୍ତି ଦିଟା ବାଇକରେ ପାର୍କିଂ କରିବା ପାଇଁ। ପାର୍କିଂ ଗାଡ଼ିଟା ପାର୍କ କରିଦେଇ ତାପରେ ପଶିବା। ଅପୁ।
का रे चाचा?
अरे, यहाँ पे फेमस का है इस रे?
यहाँ पे फेमस है कुरकुरे, लेज, मुसलमान टोपी, कटी कटी कोंडई।
ए, अरे सच बोल रे।
अरे सच बोल, हाँ, यही सब है और कुछ नहीं है।
ଗାଇସ୍, ଏଠି ଆମର ଲାଲି କଙ୍କଡ଼ା ୱାନ୍ ହ୍ୟାଣ୍ଡ ବାଲା ବହୁତ ଫେମସ୍ ହେଲା।
ଲାଲିଆ କଙ୍କଡ଼ା, ତାର ଦିଟା ଗୋଡ ଅଛି, ମାରିବ ଖାବଡ଼ା ନାକ ଦମ କରିଦବ।
ଆଉ ଏଠି ନଦୀଟା ବି ମିଶିଛି ନା?
ହଁ, ନଦୀ ସମୁଦ୍ର ଦିଟା ପୁରା।
ଏଠି ନଦୀ ସମୁଦ୍ର ଦିଟାର ମିଳନ ହୋଇଛି।
କମ୍ବିନେସନ ଅଛି, କମ୍ବିନେସନ।
ତ ଚାଲ ଦେଖିବା ଆକ୍ଚୁଆଲି ଜିନିଷଟା କେମିତିକା ଲୁକ୍ ଅଛି ସେଠିକି, ମାନେ ଯେତେବେଳେ ନଦୀ ଆଉ ସମୁଦ୍ର ଯେତେବେଳେ ସାଙ୍ଗରେ ଅଛି, ତ ସେଠି ସେମାନଙ୍କର ଲୁକ୍ଟା କେମିତିକା, ଚାଲ ଦେଖିବା।
ବେଶୀ କଥା ଆଉ କହିବାନି, ପୁରା ଯିବା ନଦୀ ସମୁଦ୍ର ରିଲେସନସିପ ଜିନିଷଟାକୁ ଦେଖି।
Well, Habibi, come to Talsari.
ତ ଗାଇସ୍, ଏଇଟା ହଉଛି ନଦୀ, ଏଇଟା ହଉଛି ସମୁଦ୍ର। ତ ସେଇ ଯେ ପାଣି ଦେଖୁଥିବେ, ମଝି ପାଣିଟା ହଉଛି ଦି ଜଣଙ୍କର combination.
In a relationship.
They both are in a relationship with ନଦୀ and ସମୁଦ୍ର, between ନଦୀ and ସମୁଦ୍ର। ପାଣି ଛୁଡ଼ି ଅଛି ଗାଣ୍ଡି ମରା। ଆପଣମାନେ ଆସନ୍ତୁ, ଆମେ ଡେସ୍କ୍ରିପସନରେ ଗୁଗଲ ଲିଙ୍କ ଦେଇଦେବୁ ହେଲା। ବହୁତ ବଢିଆ ଜାଗା। ମାରେ କାରେ।
नहीं सुधरेगा रे बाबा, तू नहीं सुधरेगा।
ତ ଗାଇସ୍, ଫାଇନାଲି ତାଳସାରୀରୁ ଫେରି ଆସିଲା ପରେ ଆମେ ଗୋଟେ ସର୍ଟକଟ୍ ଦେଇକି ଯାଉଛୁ ଉଦୟପୁର, ଯୋଉଟାକି ଲୋକମାନେ ବହୁତ କୁହନ୍ତି କି ଓଡ଼ିଶାର ଗୋଆ। ତ ଚାଲ ଦେଖିବା ଏଠି କ'ଣ ସୁବିଧା ସୁଯୋଗ ଉପଲବ୍ଧ ଅଛି।
ସୋ ଆମେ ଫାଇନାଲି ଏବେ ଉଦୟପୁରରେ ପହଞ୍ଚି ସାରିଛୁ। ଏବେ ଗାଡ଼ିଟାକୁ ପାର୍କ କରିକି ଆମେ ବିଚ୍ ସାଇଡ଼କୁ ଓହ୍ଲାଇବା।
ଏତେ ଗାଡ଼ି ରଖିବ ତ ରଖ, ନାଇଁ ତ ବେଶୀ।
ମୋତେ ଆସୋସିଏସନ ଲିଷ୍ଟ ଦବ ଭାଇ। ଗାଡ଼ି ରଖିବା କଥା ପଡ଼େ ନାହିଁ, ଆସୋସିଏସନ ଦିଅ ଭାଇ। ତ ସେ ସେଟା ବୁଝଉନି ଯେ ଭାଇ, ସେ ମୋ ଉପରେ
ହଁ, ସେଇଟା ସେ ଭଲସେ କହିବେ ନା।
ଆଉ
ଛୋଡ଼ି ଦେଇଗଲା ଯେ ଭାଇ।
ଏଇ ଝଗଡ଼ା କରିବୁ।
ତୁମେ କହିଲ ରଖୁଛ ଭାଇ, ଚାହିଁବ।
ଏ ଝୁଗୁରେ କି ମୁଁ କିଛି
ମୁଁ ତାକୁ ଆସୋସିଏସନ କଥା ସେ ବୁଝେଇ ପାରୁନି ଭାଇ, ଉପରେ ଚଢି କଥା କହୁଛି ମୁଁ ଭାଇ।
ଦେବା ଏଠି ଦେବା କାହିଁ ଦେବା
ଝଗଡ଼ା
ତୁମେ ୱିଦାଉଟ୍ ଆସୋସିଏସନ ରହୁଛ ପଇସା, ସେ ସିଧା କହିଦେଲେ ଭାଇ।
ଭାଇ, ଏଇଟା ଲିଗାଲି ଜିନିଷ ନୁହେଁ ହେଲା। ଇଏ କହିଲେ ଦେଖ, ଇଏ ଆସିକି କହିଲେ।
ଇଲିଗାଲ ନୁହଁ, ସେ ସିଧା କହିଲେ।
ନା ନା।
ସେଇଟା ତୁମେ ବୁଝେଇ ଦେଇଥାନ୍ତ ମତେ।
ତ ଗାଇସ୍, ଫାଇନାଲି ଆମେ ଆଜି ଉଦୟପୁର ବିଚ୍ରେ ପହଞ୍ଚି ଯାଇଛୁ। ତ ଦେଖ କେତେ ଲୋକ ଗାଇସ୍, କେତେ ମାନେ ବିଚ୍ ପୁରା ଭର୍ତ୍ତି ଭାଇ। ସତରେ ଆପଣମାନେ ଆସିଲେ ନିଜେ ଫିଲ୍ କରିପାରିବେ କି ଏଇଟା ମାନେ ଓଡ଼ିଶା ଗୋଆ, ଛୋଟ ଗୋଆ, ଗୋଆର ଶସ୍ତା ଫେରେ। ଆଟିସୁ କେତେ ଟଙ୍କା?
200 ଟଙ୍କା ରାନ୍ନା ସହ।
କଙ୍କଡ଼ା ଭଲ କଙ୍କଡ଼ା ନା?
ହଁ, ଏଇଟା ଧରିକି ଏଇ ନୌକାର।
ପୁରା ଧରିକି ଆଣିଛ? ହଁ, ଏଇଟା ଚିଙ୍ଗୁଡ଼ା ନା?
ଚିଙ୍ଗଡ଼ା, ହଁ।
ଏଇଟା କି ମାଛ
ଏଇଟା ଖଇରା ଇଲିଶ।
ଏଇଟା
ଭୋଲା ମାଛ।
ଭାଇ? ଚିଙ୍ଗୁଡ଼ା କେତେ?
ଚିଙ୍ଗଡ଼ା 7 ପିସ୍, 8 ପିସ୍ দিতে পারি 200।
8 ପିସ୍ 200।
ହଁ।
ଓ ଗାଇସ୍, ଆପଣ ଦେଖିପାରିଲେ ଏଠି ସବୁ ପ୍ରକାରର ମାଛ କଙ୍କଡ଼ା ଏକା ମିଳୁଛି। ଏମାନେ ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ପୁରା ନାଲ କରିକି ଭଲରେ ଭାଜି ଭୁଜାକି ଆପଣମାନଙ୍କୁ ଦେବେ। ଟେବୁଲ ବୁକ୍ କରିସାରିଲା ପରେ ଏଠି ଆପଣଙ୍କୁ ହୁକା ପାଖରୁ ଆରମ୍ଭ କରିକି, ବିୟର ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଖାଦ୍ୟ ସବୁ କିଛି ମିଳିବ ହେଲା। ସେଇଥିପାଇଁ ଏଇଟା କୁହାହେଇଛି ଶସ୍ତା ଗୋଆ ଓଡ଼ିଶାର। କେତେ ମସ୍ତ ଲାଗୁଛି, କେତେ ଲୋକ ସବୁ ଗାଧଉଛନ୍ତି। ମୁଁ ତ ଗାଧେଇ ପାରିବିନି ଯେହେତୁ, କାହିଁକି ନା ମୁଁ ସର୍ଟ କିଛି ଆଣିନି, ତ ଗାଧେଇ ପାରିବିନି। କିନ୍ତୁ ମୋ ଭାଇମାନେ ସବୁ ଗାଧେଇବେ ଏବେ। ଏଠି ଆପଣ ଘୋଡ଼ା ମାନେ ହର୍ସ ରାଇଡ୍ ବି କରିପାରିବେ ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ବିନ୍ଦାସ ଆସ, ହର୍ସ ରାଇଡ୍ କର, ସବୁ କର, କିଛି ନାହିଁ। ଓଇ କାହାର ଛୁଆ ନିହାତି ଥରେ ଆସ ଆମର ଉଦୟପୁର ବିଚ୍, ଠିକ ଅଛି। ଆରେ ବୋବାଲ ବୋବାଲ ସବୁ ମାନେ ଯଦି ରିଲାକ୍ସେସନ ପାଇଁ ଦରକାର, ଯଦି ଏନ୍ଜୟ କରିବା ପାଇଁ ଚାହୁଁଛ, ତାହେଲେ just come to Udaipur beach. Ball ହବିବି, let's go.
चलो भाई।
ଭାଇର ସିକ୍ସ ପ୍ୟାକ୍ ଦେଖିପାରୁଥିବ ହେଲା। ଭାଇ ଏବେ ଗାଧେଇବ ପୁରା। ପ୍ୟାଣ୍ଟ ଖୋଲିବୁ ବାପୁ?
ପେଟକୁ ଲାଭ।
କି କଥା ଏଗୁଡାକ!
ଭାଇ, ବିୟର ଫିୟର ଏଠି ମିଳିବ?
ସବୁ ମିଳେ।
ଟିକେ ଅଧିକା ଦାମ ପଡ଼େ ନା?
ଅଧିକା ଏଠି ଗୋଟେ ବିୟର 300 ଟଙ୍କା।
300 ଟଙ୍କା। ଏ ଘୋଡ଼ା ଫୋଡ଼ା କେତେ ଟଙ୍କା ନିଏ ଭାଇ, କହିପାରିବେନି?
ଘୋଡ଼ା ହଉଛି 200 ଅଛି, 150 ଅଛି, ଯେରକମ ଚଢ଼ିବ, ଯେତେ କିଲୋ ଯେତେ ମିଟର ଯିବ ସେତେ ପଇସା।
ଆଉ ଭିତରକୁ ମାନେ ସେ ଯୋଉ ବୋଟ୍ ଗୁଡ଼ାକ କେତେ ପଡୁଛି ଗୁଡ଼ା?
ବୋଟ୍ ହଉଛୁ ଆପ୍ ଆଣ୍ଡ ଡାଉନ୍ 4 କିଲୋମିଟର ହଉଛୁ 200 ଟଙ୍କା।
କିଛି ରିସ୍କ ନାହିଁ ତ ଭାଇ?
କିଛି ରିସ୍କ ନାହିଁ। ଯିବା ଆସିବା ହଉଛି ତୁମର 200 ଟଙ୍କା। ଆପଣଙ୍କର ହଉଛି ପ୍ୟାରାସୁଟ୍ ଅଛି, ପ୍ୟାରାସୁଟ୍ ହଉଛି ଗାଡ଼ିର ଏଇଠୁ ଆପଣ ଆପ୍ ଆଣ୍ଡ ଡାଉନ୍ 1.5 କିଲୋମିଟର ଗାଡ଼ିର ଏଠୁ ନେଇଯିବ, ଗାଡ଼ିର ଆবার ଘିନି ଆସିବ।
ଏଟା କେତେ ଟଙ୍କା ପଡୁଛି?
1000 ଟଙ୍କା ପ୍ୟାରାସୁଟ୍।
ପାର ଲୋକ?
ପାର ଲୋକ। ବୋଟିଂର ପାର ଲୋକ 200 ଟଙ୍କା।
ଠିକ ଅଛି, thank you ଭାଇ। ଆଲ୍ଲାହ ବିବି ଓରେ କି ସେକ୍ସି ବଡି, ଓ ମାଇ ଗଡ୍। ତତେ ଆସିକି ଏଠି କେମିତି ଫିଲ୍ ହଉଛି କହ?
ଭାଇ।
ଓପି ଓପି ମାନେ କିସ?
ଆସୁନୁ ଛୋଡ଼ିକି।
ଓଭର ପାୱାର ଟେବୁଲ ଏକା ନବା ନାଇଁ ତ?
ଭାଇ, ଫୋର୍ ସନ୍ ନାହିଁ, ବଜେଟ୍ ସନ୍।
कर दी ना भाई छोटी वाली बात।
गजब बेइज्जती है।
ଆରେ ସେଇନା ବସିବା, ଏଇ ଯେ ଚାଲିଛି ପଛର ଗୋ ଗାଁ କରିକି। ଗାଇସ୍, ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଆସିଥିଲୁ ପାଣି ଆକ୍ଚୁଆଲି ଏତେ ନଥିଲା, ଆଜି ଟିକେ ପାଣି ଅଧିକା ଅଛି। ତ ଭାଇମାନେ ସବୁ ଗାଧା ଗାଧି କରିବେ, ଆମେ ତ ଗାଧେଇବୁନି। ଫିର୍ ବି ୟାର ଆମେ ବିଚ୍ରେ ରହିକି ଏନ୍ଜୟ କରିବା ହେଲା। ରାହୁଲ ଆଉ ମୋର ବିଚ୍ରେ ରହିବା, ଅପୁ ଆଉ ସୀତ ଭାଇ ତାର ଗାଧେଇବେ, ଠିକ୍ ଅଛି। ତ ଠିକ୍ ଅଛି, ସେମାନଙ୍କୁ ଗାଧେଇବାକୁ ଦିଅ, ଆମେ ଟିକେ ବିଚ୍ରେ ଟିକେ ମଜାମସ୍ତି କରିବା ଆଉ।
ଓକେ।
ତ ଗାଇସ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି କିଛି ଭାଇମାନେ ବକ୍ସ ନେଇକି ଗୀତ ବଜେଇକି, ତ ଆପଣମାନେ ବି ଏଠି ବକ୍ସ ଏକା ରେଣ୍ଟରେ ନେଇକି ଏନ୍ଜୟ କରିପାରିବେ, ଠିକ୍ ଅଛି। ତ ଏଠି ସବୁ ରକମ ସୁବିଧା ଉପଲବ୍ଧ ଅଛି।
ଭାଇ, ଭଡ଼ା କେତେ ନେଉଛ ଜିନିଷ ଗୁଡ଼ା ରଖିଛ ଯେ?
ଭାଇ, 30 ଟଙ୍କା।
ମାତ୍ର?
बहुत बढ़िया मुन्ना।
ତ ଏଇ ଟିକେ ଆଗରୁ ଗୋଟେ ଭାଇ ଆସିଥିଲା ଆମ ପାଖକୁ ଆଉ କହିଲା କି ମାଲିସ ବି ହେଇପାରୁଛି ହେଲା, ମସାଜ, you know massage. ତ ଗୋଆରେ ଯେମିତି ମସାଜ ହୁଏ, ଏଠି ତମେ ଶସ୍ତା ମସାଜ ପାଇପାରିବ। ଉପର ହେଡ୍ ମସାଜ, ଆର୍ମ ମସାଜ, ସବୁ କିଛି ମସାଜ ଓନ୍ଲି 100 ଟଙ୍କା। 100 ଟଙ୍କାରେ ତମେ ଆସିକି ଏଠି ବିନ୍ଦାସ ମସାଜର ମଜା ନେଇପାରିବ। ତ ଗାଇଜ୍, ଆମେ ଡିସାଇଡ୍ କରିଛୁ କି ପପୁ ଆଉ ସିତୁ ଭାଇ ଆସିଲା ପରେ ରାହୁଲ ଆଉ ମୋର ସେମାନଙ୍କ ପ୍ୟାଣ୍ଟ ନେଇକି ଯିବା ଗାଧେଇବା ପାଇଁ, ସୁଇମ୍ କରିବା ପାଇଁ, ଠିକ ଅଛି? ତ ସେମାନେ ଆସନ୍ତୁ, ତାହେଲେ ଆମେ ଯିବା ଗାଧେଇବାକୁ।
Guys, you should come to the place.
Finally ଆମେ ଗାଧେଇକି ପଳେଇ ଆସିଛୁ।
କେତେ ମଜା ଲାଗିଲା କୁହ ଚାନ୍ଦ ଭାଇ, କେତେ ମଜା ଲାଗିଲା କୁହ।
ହଁ, ଭଲ ଲାଗିଲା, ବହୁତ ବଢିଆ ଜାଗା। ଆପଣମାନେ ଆସନ୍ତୁ ହେଲା, ଆଉ ବୁଲିକି ଯାଆନ୍ତୁ, ଏନ୍ଜୟ ଯଦି କରିବାର ଅଛି ଏଠିକି ଆସିବେ।
ଭାଇ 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 ଦେଖ।
ଫ୍ୟାମିଲି ସାଙ୍ଗରେ ଟିକେ ଠିକ୍ ଲାଗୁନି ଜାଗାଟା ମତେ। ବଢିଆ ଜାଗା, ସବୁ ରକମ ସୁବିଧା ଉପଲବ୍ଧ ଅଛି। ତ ଗାଇଜ, ନିହାତି ଜଣାଇବେ କମେଣ୍ଟ ସେକ୍ସନରେ ଭିଡ଼ିଓ କେମିତି ଲାଗିଲା, ଆଉ ଯଦି ଇମ୍ପ୍ରୁଭମେଣ୍ଟ ଦରକାର ୟା ନେକ୍ସଟ କେଉଁ ଟପିକରେ ଆମେ ଭିଡ଼ିଓ ବନେଇବା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।
ଭାଇ ଭାଇ।
ଜୟ।